ଆମେ ଯାଉଛୁ ସମ୍ବଲପୁର, ପୁଣି ଟିକେ ମୋର ପୁରୁଣା ଜାଗାକୁ ସମ୍ବଲପୁର, ସେ ପୁଣି ବାଇକ୍ରେ। ଚାଲ ଦେଖାଯାଉ, ସମ୍ବଲପୁର ହୀରାକୁଦ ଯିବା, ବୁଲିବା।
କଳା ହେଇଯିବେ, କଳା ହେଇଯିବେ।
ଡଷ୍ଟ ଏରିଆ ଟିକେ, ପ୍ଲାଣ୍ଟ ବହୁତ ଏଇଠି ରୋଡ଼ ଉପରେ। ବହୁତ ଦିନ ପରେ, ମାନେ 5 ବର୍ଷ ପରେ ମୁଁ ଏଇଟା ସମ୍ବଲପୁର ଯାଉଛି। ଆଉ ଯୋଉଠି ମୁଁ ମୋ କାମ ଷ୍ଟାର୍ଟ କରିଥିଲି, ଲାଇଫ୍ର ଫାଷ୍ଟ ଜବ୍ ସମ୍ବଲପୁର ଷ୍ଟାର୍ଟ କରିଥିଲି। ଆଉ ଆଜି ଟିକେ ସମ୍ବଲପୁର ହୀରାକୁଦ ଟିକେ ବୁଲାଯିବ, ଚାଲ।
ଆସୁଛନ୍ତି ଆମର ସମ୍ବଲପୁର ବୁଲି।
ତାପରେ ପୁଣି ପୁରୁଣା ଜାଗା ଟିକେ ଦେଖିବୁ, ପୁରୁଣା ସ୍ମୃତି ମୋର ଥିଲା ଆଗରୁ। ତାପରେ ବଡ଼ ନାନୀ, ନାନୀଙ୍କ ସାଙ୍ଗ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର ନାହିଁ ସେପଟେ ପଟେ।
Already well introduced.
ତାପରେ ଏଇଟା ହେଲା ଏପଟେ ବାଟ ମଝିରେ ଆମେ ରହିଯାଇଛୁ ଟି ବ୍ରେକ୍ ପାଇଁ। ଏଇଟା ହେଲା ଚାୟ ସୁତାବା। ଆଜି ପାଗ ଥଣ୍ଡାକୁ ତା ସହିତ ଚା।
ଚା ଆଉ ଚିକେନ ପକୋଡ଼ାର ମାଡ଼।
ତାର ମଜା ଅଲଗା। ଯେହେତୁ ଓଡ଼ିଶା ଆମ ଜାଗା, ତାର ଟିକେ ଟେଷ୍ଟ ନିଆରା।
ବାସ୍ ବାସ୍।
ଭାଇ, ମୋ ଷ୍ଟେଟ୍ ଓଡ଼ିଶା ମାନେ ନିହାତି ମୋ ଓଡ଼ିଶା ପାଇଁ ଗର୍ବ। ଯେତେ ବାହାରେ ରହିଲେ ବି ଯେତେ ଆମ ଦେଶ, ଆମ ମାଟିର ମହକ ଅଲଗା, ଖାଇବା ଅଲଗା। ନିହାତି ଆମେ ଆମର ଓଡ଼ିଶାକୁ ଟିକେ ଟେକିବୁ।
ମାନେ 10 12ଟା ଜାଗାରେ ଖାଇସାରିଲେଣି ଗୁପଚୁପ୍, ଚାଟ୍, ବହୁତ ସେତିକି ଖାଲି। ଷ୍ଟ୍ରିଟ୍ ଫୁଡ ଲଭର ସେ।
ଖାଇବାରେ କୋଉଠି କମ୍ପ୍ରମାଇଜ୍ ନାହିଁ। ଯୋଉଠି ମିଳିବ ସେଠି ଖାଇବା ଦରକାର। ଆଉ ଯୋଉଠି ଯିବ ଆମ ଷ୍ଟେଟ୍କୁ ପ୍ରମୋଟ୍ କରିବା ବି ଦରକାର। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲି ସକାଳେ।
ଆସନ୍ତାକାଲି।
ତା ସହିତ ହୀରାକୁଦ ଯୋଉଟା ରହିଯାଇଛି, ଯୋଉଟା ଆମେ ଯାଇପାରୁନୁ, ତା ଚେଷ୍ଟା କରୁ ସେ ଜିନିଷଟା ଦେଖିବା।
ସେ ଜିନିଷଟା କାଲି ଏକ୍ସପ୍ଲୋର ହବ।
ସେତିକି ପାଇଁ ରହିଲି।
ବର୍ଷା ନ ହଉ।
ଯୋଉଟା ପୁରା ହୀରାକୁଦର ଯୋଉ କହନ୍ତିନି ମିନାର, ଯୋଉଟା ବୁଲୁଥିବ, ଧୀରେ ଧୀରେ ବୁଲୁଥିବ, ପୁରା ହୀରାକୁଦ ଡ୍ୟାମଟା ଉପରେ ଦେଖିପାରିବ ପୁରା। ଦେଖ, ଏଇଟା ଆମେ ଯେତେବେଳେ ପାହାଡ଼ ଉପରକୁ ଚଢୁଛୁ, ଏଇଟା ହେଲା ସେ ଗୋଲ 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 ହେଇ ପୁରା ପାହାଡ଼ ଉପରକୁ ଯିବ। ମାନେ ଇଂରେଜ ମାନଙ୍କର ସେ ଯୋଉ ସେଇ ଟାଇମ୍ରେ, ଇଂରେଜ ମାନଙ୍କର ସେଇ ଟାଇମ୍ରେ ବନେଇବାଟା କେତେ ଟପ୍ ଥିଲା। ପାହାଡ଼ ଉପରେ ଧୀରେ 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 ଚଢ଼ିବ, ସେ ଉପରେ ଯେତେବେଳେ ଯିବ ନା, ତାପରେ ମିନାରଟା ଚଲେ, ମିନାରଟା ବୁଲୁଥିବ, ସେଇଟା ଦେଖିବା। ଆଉ ଏବେ ଆଉ ଡ୍ୟାମ୍ ପାଖକୁ ଛାଡ଼ୁନାହାନ୍ତି। ଆଗରୁ ଯୋଉ ଡ୍ୟାମ୍, ଯୋଉ ଗେଟ୍ ଖୋଲା ହୁଏ ଡ୍ୟାମ୍, ଏବେ ପୁରା ମାନେ ଇଏ ହେଇଗଲାଣି, ବ୍ୟାରିକେଡ୍ ହେଇଗଲାଣି ଲୋକ। ଆମେ ବର୍ତ୍ତମାନ ହୀରାକୁଦର ଗାନ୍ଧୀ ମିନାରରେ ପହଞ୍ଚିଗଲୁଣି। ଆଉ ବହୁତ ହି ବଢ଼ିଆ ମିନାର। ଏ ମିନାରଟା ଆକ୍ଚୁଆଲି ବୁଲେ। ଆଜି ଏବେ ତ ସେ 10 ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ ତ।
ଏଇଠି ଫଟୋ ଉଠା ଯାଉଛି ନା?
ହଁ, ଏଇଟା ମାନେ ଏଇଟା ପୁରା ଇଏ ପାଇଁ କରାହେଇଛି, ଲୋକମାନଙ୍କ ପାଇଁ ରଖାହେଇଛି, କରାହେଇଛି।
ଆର୍ଟିଫିସିଆଲ କରିଦେଇଛନ୍ତି।
ରୋପୱେ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆମେ ତଳକୁ ଗଲେ ରୋପୱେରେ ଆସିବା।
ଲୋକ ନାହାନ୍ତି।
ଆରେ, ଏଇଟା ଷ୍ଟାର୍ଟ ଜଷ୍ଟ ହେଲା ନା, ସେ ଷ୍ଟାର୍ଟ ମାରିଲା। ଆମ ତଳୁ ଯାଇ ଟିକେଟ୍ କାଟିକି ଆସିବାକୁ ପଡ଼ିବ। ଏଇଟା ଆଗରୁ ଆମେ ନନ୍ଦନକାନନ ଥିଲାବେଳେ ଯାଉନା।
ଗୋଟେରେ କେତେଟା ଲୋକ ଯିବେ?
କେତେ ଥିବ ମୁଁ ଜାଣିନି, ମୁଁ ତ ଏବେ ଆସୁଛି ଦେଖେ।
ଗୋଟେରେ ବୋଧେ
ପୁରା ତଳୁ ପାର୍କରୁ ଆସିବା, ବଢ଼ିଆ ଲାଗିବ କିନ୍ତୁ ଏଇଟା। ବର୍ତ୍ତମାନ ଆମେ ହେଲା ଓହ୍ଲେଇ ଓହ୍ଲେଇ ଯାଉଛୁ। ଉପରେ ସେ ମିନାର ଦେଖିଲା, ସେ କେମିତି ବୁଲୁଛି ମିନାର, ବଢ଼ିଆ। ମୁଁ ତାକୁ ତଳେ ଯେତେବେଳେ କହିଦେଇକି ଆସିଥିଲି, ମିନାର ଭାଇ ବୁଲେଇ ଦେବ, ସେ ବଢ଼ିଆ ବୁଲିଲା। ସେ ଏଇଟା ସବୁ ପ୍ରାୟ ଲୋକ ଜାଣନ୍ତିନି ଯେ ମିନାର ବୁଲୁଛି ବୋଲି। ତ ଯେହେତୁ ଆମେ ଏଠି ଆଗରୁ ଥିଲୁ, ମୋତେ ଜଣା ମିନାରଟା କେମିତି ବୁଲେ। ଆଉ ସେ ସେ କଥା ତଳଟା ଯେଉଁ ମିନାର ବୁଲେ, ଯେଉଁ ଲୋକ ନର୍ମାଲ ଲୋକ ଆସିଥିଲେ ଜାଣିଛନ୍ତି ମିନାର ବୁଲିବ, ସେ ଆଇଲେ ବୁଲି ଦେଇ ପଳେଇଲେ। ତାକୁ କହିଲା ପରେ ସେ ବୁଲିଲା। ତ ସେଇଟା ସେତେବେଳେ ବନାଛି ମିନାରଟା କେମିତି ବୁଲେ, ସେ ସବୁ ଜିନିଷ ଦେଖିବା କଥା। ଆଉ ଯାହା ବୁଲିଲା ଭଲ, ବନ୍ଦ ଏବେ ବନ୍ଦ କରିଦେଲା, ପୁଣି ଥରେ ମିନାର ବନ୍ଦ କରିଦେଲା। ଏଇଠି ସେ ଯେଉଁ ମିନାରଟା ଉପରେ ଦେଖୁଛନ୍ତି, ଏଇଟା ବୁଲୁଥିଲା, ଏବେ ଏଇଟା ବନ୍ଦ ହେଇଗଲା। ଏଇ ଗୋଟେ ଛୋଟ ଏମିତି କରିଛି, ଲୋକ ଆଇଲା ବେଳେ ଭଲ ଲାଗିଲା ଲୋକ। ବର୍ତ୍ତମାନ ଆମେ ଯାଉଛୁ ହୀରାକୁଦରୁ। ଲାଷ୍ଟ ଟିକେ ଦେଖେଇଦିଏ ମିନାର ଫିନାର ସବୁ। ବାଇକ୍ରୁ ଖସୁଛୁ।
ଆମ ଗାଡ଼ି ଆମେ ଷ୍ଟାର୍ଟ କରିନୁ।
ଷ୍ଟାର୍ଟ ଥିଲା, ଇଏ ଷ୍ଟାର୍ଟ କରି ଗଡ଼ିବି ତ ଷ୍ଟାର୍ଟ କ'ଣ ପାଇଁ କରିବି? ଏଇଠି ସେମିତି ଗଡ଼ୁଛି କାହିଁ ମୁଁ।
ଆମ ତେଲ ବି ବଞ୍ଚିଯିବ।
ହଁ ଭାଇ, ଗଡ଼ିଲା ତାପରେ ଆରାମସେ ଗଡ଼ିବ ଧୀରେ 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 ଧୀରେ। ଗାଡ଼ିଟା କେଉଁ କାର୍ ହେଇଛି, ଷ୍ଟାର୍ଟ ନିହାତି ଦରକାର ବ୍ରେକ୍ ପାଇଁ। ଏତେ ଗଡ଼ିଲା ଗାଡ଼ି, ଷ୍ଟାର୍ଟ କଲେ ବି ଏତିକି ଜୋରେ ଗଡ଼େଇ ପାରିବ, କାରଣ ଗଡ଼ାଣିଟା।
ସାଇକେଲରୁ ତ ସ୍ପିଡ୍ ବହୁତ ଯାଉଛି।
ତ।
ଆମର ଡାଇକ୍ରୁ ବର୍ତ୍ତମାନ, ଡାଇକ୍ କହୁଛି, ସେ ଯେଉଁ ପାହାଡ଼ ଉପରେ ମିନାରୁ ବର୍ତ୍ତମାନ ଓହ୍ଲଉ। ଦେଖନ୍ତୁ କେମିତି ହେଲା, କେମିତି ବର୍ତ୍ତମାନ ମିନାରୁ ଓହ୍ଲଉଛୁ ଆମେ। ହେଲା ଆମର ହୀରାକୁଦ ଡ୍ୟାମ୍ ଏଇଟା।
ଏଇଠୁ ପାଣି ଆସେ ନା?
ଆଉ ଏଇଠି ଯେଉଁ ଗେଟ୍ ଖୋଲାଯାଏ, ଏଇଟା ଗେଟ୍ ଖୋଲାଯାଏ।
ସେଗୁଟା ଗେଟ୍ ବନ୍ଦ।
ହଁ, ଏଇଟା ହେଲା ହୀରାକୁଦ ଡ୍ୟାମ୍। ବଢ଼ିଆ ଲାଗୁଛି ନାଇଁ? ଏ ପାଣି ହେଲେ ଏଇଟା ପୁରା ଭରିଯାଏ, ବୁଝିଲ? ବର୍ତ୍ତମାନ ଆମେ ଚାଲିଲୁ ସେ ରୋପୱେ ପାଖକୁ। ଆଉ ଏଇଟା ବଢ଼ିଆ ରୋଡ଼ କେମିତି ସଜା ହେଇଛି ଦେଖନ୍ତୁ। ଏଇ ମହୋତ୍ସବ ପାଇଁ ବଢ଼ିଆ ସଜା ହେଇଛି। ଆଜି ବୁଲିବାଲି ଟିକେ ଯିବା ଆଜି। ଆଉ ବର୍ତ୍ତମାନ ଆମେ ସେ ରୋପୱେ ଆଡ଼କୁ ଯାଉଛୁ ଆକ୍ଚୁଆଲି। ସେଥିରେ ଦେଖନ୍ତୁ ପାହାଡ଼ ଉପରକୁ। ସେଇଟା ସେ ପାର୍କ ଭିତରେ ଆକ୍ଚୁଆଲି ହେଉଛି, ଚିଲଡ୍ରେନ୍ସ ପାର୍କ ଭିତରେ ହେଉଛି। ଆଜି ଆକ୍ଚୁଆଲି ଆମର ହୀରାକୁଦ ମହୋତ୍ସବ ତ ରାତିରେ ତ ପ୍ରୋଗ୍ରାମ୍ ହୁଏ, ଦିନ ବେଳେ ଲୋକ ଆସି ବୁଲାବୁଲି କରୁଛନ୍ତି। ବଢ଼ିଆ କରିଛି କିନ୍ତୁ ପାର୍କ ଭିତରେ। ପୁରା ପାହାଡ଼ ଉପରୁ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ସିଆଡ଼ୁ ଗଲେ ଦେଖାଯିବ। ପାଗଟା ଏତେ ମାନେ ଇଏ କରିଛି ଯେ, କୋହଳିଆ କରିଛି ଯେ। ହୀରାକୁଦ ମହୋତ୍ସବ ବଢ଼ିଆ କରିଛନ୍ତି। ମହୋତ୍ସବ ହେଉଛି ତ, ମହୋତ୍ସବ ତ ରାତିରେ ହୁଏ। ଆମେ ରୋପୱେର ମଜା ନେଇ ପୁଣି ଆଉ ଥରେ ରୋପୱେକୁ ବୁଲିବାକୁ ଆସିଛୁ ସମସ୍ତେ। କେତେ ଲମ୍ବା ଲାଇନ୍! ଆମର କ'ଣ 5:30 ବେଳେ ପଡ଼ିବ ନା? ଏଇଟା ହେଲା ରୋପୱେ। ଆଉ ଏଇଟା ତ ମେନ୍, ଏଇଠି ତ ବୁଲୁଛି ସବୁ ଜିନିଷ ତ ଏଇଠି ରୋପୱେରେ। ଏବେ ଆମେ ସବୁ ଯାକ ୱେଟିଂରେ, ଆମ ଗାଡ଼ି ଆସିଗଲାଣି ଏଇଠି। ଆମ ରୋପୱେର ଇଏ ଆସିଗଲା, ଆମମାନେ ବର୍ତ୍ତମାନ ଯିବା। ଏବେ ଆମେ ଚାଲିଲୁ ରୋପୱେର ଉପରକୁ ଗାନ୍ଧୀ ମିନାରକୁ। ଧୀରେ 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 ରୋପୱେ ପୁରା ପାହାଡ଼ ଉପରକୁ ଚଢ଼ୁଛି। ଏବେ ବର୍ତ୍ତମାନ ଆମେ ରୋପୱେରୁ ଡାଉନ୍ ହେଇ ଯାଉଛୁ। ଦେଖନ୍ତୁ, ଆମେ ସେ ମିନାରରେ ଥିଲୁ। ସେ ମିନାରୁ ବୁଲି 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 ତଳକୁ ଦେଖନ୍ତୁ, ହୀରାକୁଦ ଦେଖନ୍ତୁ, ଡ୍ୟାମ୍ଟା କେମିତି ଦେଖାଯାଉଛି। ଏଇଟା ଗୋଟେ ଭ୍ୟୁ ଆଉ।
ଆଉ ଡର ଲାଗୁନି।
ମଜା ଲାଗେ, ମଜା ଲାଗିଲା ନା ନାଇଁ? ଏଇଟା ଗୋଟେ ଏକ୍ସପିରିଏନ୍ସ ନା ଆଉ।
ଚାରି ଜଣ ଖଣ୍ଡେ ଆସିଲେ ଟିକେ ଭଲ ଲାଗୁଛି।
ହଁ, ଭଲ ଲାଗେ, ସମସ୍ତେ ବସିଲେ ଟିକେ ଭଲ ଲାଗେ ଆଉ କଣ।
ଫିଲ୍ ଟିକେ ହବ।
ହଁ, ଏ ଦେଖନ୍ତୁ, ଏ ମିନାର ସବୁ ଟିକେ ଟିକେ ଜାଗାରେ ଲୋକଙ୍କୁ ରଖିଲା। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ଗୋଟେ ଜାଗାରେ ରହିଛି ପୁରା କନଷ୍ଟାଣ୍ଟ। ଦେଖନ୍ତୁ, ରହିଛି ଗୋଟେ ଜାଗାରେ। ଦେଖନ୍ତୁ କେତେ ହାଇଟ୍ରେ ଅଛି ଆମେ। ଏପଟେ ଦେଖ, ଏପଟେ ଉପରେ ଲୋକ ଅଛନ୍ତି। ନାଇଁ, ଭଲ ଲାଗୁନି?
ସେମାନେ ଆସୁଛନ୍ତି, ସମସ୍ତଙ୍କୁ ଏଇ ଟିକେ ରଖୁଛି ନା।
ସବୁ ଦେଖିବା ପାଇଁ ରଖୁଛି ଟିକେ।
ବହୁତ ମୋଟା ଦଉଡ଼ିଟା ନା।
ଦଉଡ଼ି ନୁହେଁ, ଏଇଟା ରୋପ୍ସ, ମାନେ ପୁରା ୱେୟାର ସିଲିଂ ଏଇଟା କୁହନ୍ତି। ଦେଖନ୍ତୁ, ସେମାନେ ଚାଲୁଛନ୍ତି, ଆମେ ବି ଏଇଠି ଦେଖନ୍ତୁ, ଏମାନେ ବି ଚାଲିଲେ ରୋପୱେରେ, ସିଏ ବି ଆମ ଫ୍ରଣ୍ଟରେ ଅଛନ୍ତି।
ଆରେ, କି ଝୁଲଉଛି କଣ ଏଠି? ଝୁଲଉଛି ଏଠି ଯେ।
ଏ ରୋପୱେର ଏକ୍ସପିରିଏନ୍ସ।
ଏମାନେ ତିନି ଜଣ ତାଙ୍କର ରୋପୱେରୁ ଆସିକି ଝାଲମୁଢ଼ି ଖାଇ ଖାଇ ଚାଲିଛନ୍ତି ତିନି ଜଣ ଯାକ। ହଁ, ଭୋକ ପ୍ରବଳ।
ଚଟପଟା।
ଏବେ ତାଙ୍କୁ ପଚାରିବା ଦୁଇ ଜଣ ଡକ୍ଟର ମ୍ୟାଡମକୁ, କେମିତି କଣ ଥିଲା ତାଙ୍କର। ଏବେ କୁହ।
ଲାଇଫରେ ଫାର୍ଷ୍ଟ ଟାଇମ୍ ଆଜି ରୋପୱେରେ ବସିଲି।
କେମିତି ଲାଗିଲା?
ମସ୍ତ ଲାଗିଲା, ଡର ଲାଗିଲା ମାନେ ତ thank you Kuna and Kui.
Kuna and Kui forever.
ଆଉ ପଳେଇବି ବୋଲି ବହୁତ ମନ ବି ଦୁଃଖ ହେଉଛି। ମୁଁ ଚାହୁଁଥିଲି ଆଉ 2 ଦିନ ଖଣ୍ଡେ ରହିଯାଆନ୍ତୁ।
ତାଙ୍କର ତ ଇଚ୍ଛା ନାହିଁ ଯିବା ପାଇଁ, ମୋର ବି ଇଚ୍ଛା ହଉନି।
ମୋର ଇଚ୍ଛା ଏଇଠି, ମୋର ଇଚ୍ଛା ସେଇଠି।
ଆଉ 2 ଦିନ ଖଣ୍ଡେ ରହିକି ଏନ୍ଜୟ କରିଥାନ୍ତୁ। ଆଜି ପୁରା ମହୋତ୍ସବ ବି ହେଉଛି, ହେଲେ କ'ଣ କରିବା, ତାଙ୍କର ଟାଇମ୍ ହେଇଯାଉଛି।
ହଁ ବା, ଯେତିକି ବୁଲା ହେଲା ଆଉ।
ଦୁଃଖର ସହ ବିଦାୟ।
କାଲି ଯଦି ବର୍ଷା ନ ହେଇଥାନ୍ତା ଭଲ ହେଇଥାନ୍ତା ନା।
ମାନେ ସବୁ ହୀରାକୁଦ ଆସିବେ ନା, ସେଇ ମିନାର ତଳେ ଏଇଟା ଗୋଟେ ବଢ଼ିଆ ପାର୍କ ହେଇଛି, ଜବାହର ପାର୍କ ବୋଲି। ଏଇଠି ଦେଖିପାରିବେ। ଆଉ ଏଇଠୁ ବି ରୋପୱେର ବ୍ୟବସ୍ଥା ଅଛି। ଏଇଠୁ ହିଁ ରୋପୱେ ଆପକୁ ଯିବାକୁ ପଡ଼ିବ। ଭଲ ଲାଗିବ, ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ।
ଆମେ ଦି ଭଉଣୀ ଏତେ ଦିନ ପରେ ଦେଖା। ତାର ବି ଇଚ୍ଛା ହଉନି ମୁଁ ଯାଏ, ମୋର ବି ଇଚ୍ଛା ହଉନି ମୁଁ ଯାଏ, କିନ୍ତୁ
ରହିଯା ଏଇଠୁ, ଭୁବନେଶ୍ୱର ପଳେଇବୁ ନେକ୍ସଟ ଟାଇମ୍ ପୁଣି ଆଇଲେ।
ସେ ଦି ଜଣ ତାଙ୍କର ଗପି ଗପି ଚାଲିଛନ୍ତି, ଆମେ ଦି ଭଉଣୀ ପଛରେ ଚାଲିଛୁ। ଆଜିର ଆମର ବୁଲାବୁଲି ଏଇଠି ଏଣ୍ଡ। ଆମେ ଏବେ ଝାରସୁଗୁଡ଼ା ପଳେଇବୁ।
ବାଏ ବାଏ କରିବାକୁ ପଡୁଛି।
ଇଚ୍ଛା ହଉନି ନା?
ଚ୍ୟାନେଲରେ ଆମେ ଆସି
ପୁଣି ଦେଖା ହବ କୋରବାରେ ନେକ୍ସଟ ଭିଡ଼ିଓ ହିନ୍ଦୁ ମହୋତ୍ସବ। ଝାରସୁଗୁଡ଼ାର ଶେଷ ଦିନ ଆମମାନେ ଆନନ୍ଦ ଢାବା, ସେଥିପାଇଁ ମୁଁ ଆଉ ମୋର ବହୁତ ହି ପୁରୁଣା ଜିଗିରି ଛୋଟ ଭାଇ ଗୋଟେ କହନ୍ତି, ସାନ ଭାଇ ଜିତୁ ବୋଲି, ସିଏ ଆଉ ତା ଫ୍ୟାମିଲି, ଆମେ ଚାରିଜଣ ସମସ୍ତେ ଆସିଛୁ ଏବେ ଆନନ୍ଦ ଢାବାରେ ଖାଇବା ପାଇଁ। ଏଇଠି ସମସ୍ତଙ୍କୁ ଟିକେ ଦେଖେଇ ଦିଏ। ଏଇଠି ଜିତୁ ବସିଛି ଏଇଠି, ସେ ତାର ସମସ୍ତେ ଅପେକ୍ଷାରେ ଖାଇବାର।
ଖାଇବା ପାଇଁ ଅର୍ଡ଼ର ଦେଇ ଦେଇକି ତାଙ୍କର ବସି ଝୁଲିଲେଣି ବସି।
ଆମ ଟ୍ରିପ୍ଟା ଆଜି ସରିଯାଇଛି, ତେଣୁ ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।